ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା ଯେ ଆମେ ମଧ୍ୟମ ଧରଣର ଯେଉଁ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କ ଧାତୁ ପିଣ୍ଡରୁ ଅଲଗା କରିବା। ତୁମକୁ ଆଗରୁ ଜଣାଇ ରଖୁଛି ଯେ ମଧ୍ୟମ ଧରଣର ଧାତୁ ସେମାନଙ୍କର ଯେଉଁ ପ୍ରତିକ୍ରିୟା ହୁଏ, ସାଧାରଣତଃ ସେମାନଙ୍କ ଧାତୁ ପିଣ୍ଡ ସାଧାରଣତଃ ଦୁଇ ପ୍ରକାର ଉପାୟରେ ଥାଏ। ପ୍ରଥମ ଉପାୟ କ'ଣ ତାର ନା ସଲଫାଇଡ଼୍ ଆକାରରେ ଥାନ୍ତି। ଯେଉଁ ଧାତୁ ପିଣ୍ଡ ହେଉଛି ମଧ୍ୟମ ଧରଣର, ମଧ୍ୟମ ଧରଣର ଅର୍ଥାତ୍ ମୁଁ ତୁମକୁ କହିପାରିବି ଯେ ଜିଙ୍କ ହେଲା, ପିବି ଠିକ୍ ହେଲା, ଆଉ ଏଫଇ, ଏମାନେ ସାଧାରଣତଃ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏମାନେ ସାଧାରଣତଃ କେଉଁ କେଉଁ ଓର୍ରେ ଥାନ୍ତି? ମଧ୍ୟମ ଧରଣର ଯେଉଁ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ସାଧାରଣତଃ ସଲଫାଇଡ଼୍ ଓର୍ରେ ଥାନ୍ତି କିମ୍ବା ଆଉ କେଉଁ ପ୍ରକାର ଥାନ୍ତି ନା କାର୍ବୋନେଟ୍ ଉପାୟରେ ଆକାରରେ ଥାନ୍ତି। ତାହେଲେ ଯେଉଁ ସଲଫାଇଡ଼୍ କିମ୍ବା ଯେଉଁ କାର୍ବୋନେଟ୍ ହିସାବରେ ଥାନ୍ତି, ମୁଁ ତୁମକୁ ଆଗରୁ ବି କହିଛି, ସାଧାରଣତଃ କୌଣସି ଗୋଟେ ଧାତୁ ପିଣ୍ଡକୁ ତାର ଅକ୍ସାଇଡ଼୍ ଓର୍ରୁ, ଧାତୁକୁ ତାର ଅକ୍ସାଇଡ଼୍ ଓର୍ରୁ କାଢ଼ିବାଟା ସହଜ। ତାହେଲେ ମୋତେ କୁହ, ସଲଫାଇଡ଼୍ ଆଉ କାର୍ବୋନେଟ୍ ଅଛି, ତାଙ୍କୁ ଆମେ ବର୍ତ୍ତମାନ କେଉଁଥିରେ କନଭର୍ଟ କରିବାର ଅଛି? ତାକୁ ପରିଣତ କରିବାର ଅଛି ଅକ୍ସାଇଡ଼୍ ଓର୍ରେ। ତାହେଲେ ତୁମେ ତାକୁ ଅକ୍ସାଇଡ଼୍ ଓର୍ରେ ପରିଣତ କରିବ। କେମିତି କରିବ ନା ସଲଫାଇଡ଼୍ ଓର୍କୁ ବି ଅକ୍ସିଜେନ୍ ଦେବ, କାର୍ବୋନେଟ୍ ଓର୍କୁ ମଧ୍ୟ ଅକ୍ସିଜେନ୍ ଦେବ। ଯେତେବେଳେ ସଲଫାଇଡ଼୍ ଓର୍କୁ ତୁମେ ଅକ୍ସିଜେନ୍ ଦେଲ ଏବଂ ସେ ଅକ୍ସିଜେନ୍ ପ୍ରଚୁର ପରିମାଣରେ ଦେଲ ଏବଂ ତା ସହିତ କ'ଣ କଲ, ତାକୁ କ'ଣ ଦେଲ, ପ୍ରଚୁର ତାପ ଦେଲ, ଅଧିକା ତାପ ଦେଲ, ତା ସହିତ ତୁମେ ବହୁତ ବହୁତ ପରିମାଣରେ ଅକ୍ସିଜେନ୍ ଦେଲ, ତ ସଲଫାଇଡ଼୍ ଓର୍ କ'ଣ ହେଇଯିବ ନା ଅକ୍ସାଇଡ଼୍ ଓର୍ରେ ପରିଣତ ହେଇଯିବ। କେଉଁ ଓର୍ରେ ପରିଣତ ହେଇଯିବ ନା ଅକ୍ସାଇଡ଼୍ ଓର୍ରେ ପରିଣତ ହେଇଯିବ। ସେଭଳି ହେଲେ କାର୍ବୋନେଟ୍ ଓର୍କୁ ତୁମେ ଅମ୍ଳଜାନ ଦେବ, କିନ୍ତୁ ସୀମିତ, ଅର୍ଥାତ୍ କଣ୍ଟ୍ରୋଲ ବହୁତ କମ୍ କମ୍ କରିକି ଅମ୍ଳଜାନ ଦେବ, ତାପରେ ତାକୁ ମଧ୍ୟ ତାପ ଦେବ, ସେ ତୁମ ପାଇଁ କ'ଣ ହେଇଯିବ? ସେ ମଧ୍ୟ ଅକ୍ସାଇଡ଼୍ରେ ପରିଣତ ହେଇଯିବ, ଅର୍ଥାତ୍ ଅକ୍ସାଇଡ଼୍ ଓର୍ରେ ପରିଣତ ହେଇଯିବ। ତାହେଲେ ଏ କ୍ଷେତ୍ରରେ ଯେଉଁ ସଲଫାଇଡ଼୍ ଓର୍ ଅକ୍ସାଇଡ଼୍ ଓର୍ କାଢ଼ିଲ ଏବଂ କାର୍ବୋନେଟ୍ ଓର୍ରୁ ତୁମେ କ'ଣ କାଢ଼ିଲ ନା ଅକ୍ସାଇଡ଼୍ ଓର୍ କାଢ଼ିଲ, ସାଧାରଣତଃ ଏ ଜାଗାରେ ଯେହେତୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଲାଗିଛି, ଏ ପ୍ରକାର ପ୍ରକ୍ରିୟାକୁ ମୁଁ କହିପାରିବି, ଏ ପ୍ରକାର ଯେହେତୁ ଏ ଜାଗାରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଲାଗିଛି, ଏ ପ୍ରକାର ମୁଁ ପ୍ରକ୍ରିୟାକୁ ମୁଁ ସାଧାରଣତଃ କ'ଣ କହେ ନା ରୋଷ୍ଟିଂ। କ'ଣ କହେ? ରୋଷ୍ଟିଂ। ଠିକ୍ ହେଲା। ତାହେଲେ ସଲଫାଇଡ଼୍ ଓର୍ରୁ ଆମେ ଯେଉଁ ଅକ୍ସାଇଡ଼୍ ଓର୍କୁ ପରିଣତ କରିବା, ସେ ଯେହେତୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଲାଗୁଛି, ଆକୁ ମୁଁ କ'ଣ କହିଲି ନା ରୋଷ୍ଟିଂ। ତାହେଲେ ତା ଅନ୍ୟଟି କ'ଣ ହେଇଥିବ? ତାହେଲେ କାର୍ବୋନେଟ୍ ଓର୍ରୁ ଯେଉଁ ଅକ୍ସାଇଡ଼୍ ଓର୍ରେ ପରିଣତ କରିବା ପାଇଁ ଆମେ କ'ଣ କଲୁ? ସୀମିତ ପରିମାଣରେ ବାୟୁ ବା ଅମ୍ଳଜାନ ଦେଲୁ, ତାକୁ ମୁଁ କ'ଣ କହିଲି ନା କ୍ୟାଲସିନେସନ୍। ଠିକ୍ ହେଲା। ତ କ୍ୟାଲସିନେସନ୍ ଆଉ ଯେଉଁ ଥିଲା କ୍ୟାଲସିନେସନ୍, ତାହେଲେ କ୍ୟାଲସିନେସନ୍ ଆମେ ରୋଷ୍ଟିଂ ଭିତରେ ପ୍ରଥମ ଡିଫରେନ୍ସ ହେଇଗଲା। ସଲଫାଇଡ଼୍ ଓର୍ରୁ ଅକ୍ସାଇଡ଼୍ ଓର୍ ପରେ ପରିଣତ କରିବା ପାଇଁ ଆମେ ରୋଷ୍ଟିଂର ସହାୟତା ନେଉ, କାର୍ବୋନେଟ୍ ଓର୍ରୁ ଅକ୍ସାଇଡ଼୍ ଓର୍ରେ ପରିଣତ କରିବା ପାଇଁ ଆମେ କ୍ୟାଲସିନେସନ୍ର ସହାୟତା ନେଉ। ତାହେଲେ ପ୍ରତ୍ୟେକର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲେ କ୍ଲିୟରଲି ବୁଝି ହେଇଯିବ। ଲକ୍ଷ୍ୟ କର, ସଲଫାଇଡ଼୍ ଓର୍ ସାଧାରଣତଃ ମୁଁ ଯଦି ଜିଙ୍କ ସଲଫାଇଡ଼୍ କଥା, ଜିଙ୍କ ଅଛି, ତାହେଲେ ମୁଁ ଜିଙ୍କ ସଲଫାଇଡ଼୍ କଥା ମୁଁ ଆଲୋଚନା କରିବି। ଜିଙ୍କ ସଲଫାଇଡ଼୍ ZnS, ସିଏ କ'ଣ ତାର, ଏଇଟା ହେଉଛି କ'ଣ ତାର ସଲଫାଇଡ଼୍ ଓର୍। ସିଏ ଯେତେବେଳେ ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କରିବ, O2 ସାଙ୍ଗରେ ପ୍ରତିକ୍ରିୟା କରିବ, ସେ ତୁମକୁ କ'ଣ ଦେବ ନା ଜିଙ୍କ ଅକ୍ସାଇଡ଼୍ ଦେବ, ZnO ଦେବ। ତା ସହିତ ତୁମ ପାଇଁ ସେ କ'ଣ ବାହାର କରିଦେବ ନା ସଲଫର ଡାଇଅକ୍ସାଇଡ଼୍ ଅବଭିୟସଲି ବାହାର କରିଦେବ। ତାହେଲେ ତୁମ ପାଇଁ କ'ଣ ବାହାରିଗଲା? ସଲଫର ଡାଇଅକ୍ସାଇଡ଼୍ ସହିତ ଜିଙ୍କ ଅକ୍ସାଇଡ଼୍ ବାହାରିଗଲା। ଇକ୍ୱେସନ୍ ବାଲାନ୍ସ କରିବା ତୁମ ଦାୟିତ୍ୱ। ଯେଉଁ ଅକ୍ସାଇଡ଼୍ ଜିଙ୍କ ସଲଫାଇଡ଼୍ରୁ କ'ଣ ବାହାରିଗଲା? ଅକ୍ସାଇଡ଼୍ ଓର୍ରେ ପରିଣତ ହେଇଗଲା। ବର୍ତ୍ତମାନ ଯେହେତୁ ଏ ଜାଗାରେ କ'ଣ ହେଇଥିବ ନା ଅକ୍ସିଜେନ୍ ଦିଆହେଇଥିବ, ଆଉ କ'ଣ ଦିଆହେଇଥିବ? ତାକୁ ଅକ୍ସିଜେନ୍ ଅଲରେଡ଼ି ଦେଇଦେଇଛି। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? କେବଳ ଏଇ ଜାଗାରେ ଲେଖିପାରିବି ତାହେଲେ ସଲଫାଇଡ଼୍ ଓର୍କୁ ପ୍ରଚୁର ପରିମାଣରେ ଅକ୍ସିଜେନ୍, ସାଧାରଣତଃ 3 O2 ଏଠି ଦିଆଯାଏ ଏବଂ ତାପ ଦେଇଦେଲା ପରେ କ'ଣ ହେଇଯାଏ? ସେ ଗୋଟେ ସଲଫାଇଡ଼୍ ଓର୍ଟା କେଉଁଥିରେ ପରିଣତ ହେଇଗଲା ନା ଅକ୍ସାଇଡ଼୍ ଓର୍ରେ ପରିଣତ ହେଇଗଲା। ତାହେଲେ ଏଇ ପ୍ରୋସେସଟା କ'ଣ ନା ରୋଷ୍ଟିଂ। ତାହେଲେ ଅକ୍ସାଇଡ଼୍ ଓର୍ରେ ପରିଣତ ହେଇଗଲା। ସେଭଳି କାର୍ବୋନେଟ୍ ଓର୍ ମୁଁ କହିବି, ଜିଙ୍କର କାର୍ବୋନେଟ୍ ଓର୍ କ'ଣ ହେବ ନା ZnCO3। ସମସ୍ତେ ମନେ ପକାଅ, ଯଦି ମୁଁ ପୂର୍ବରୁ କହିଦେଇଥିଲି କାର୍ବୋନେଟ୍ର ଯେଉଁ ଯୋଜ୍ୟତା କଥା କହିଦେଇଥିଲି। ତାହେଲେ ZnCO3 ହେଉଛି ଜିଙ୍କର କାର୍ବୋନେଟ୍ କ'ଣ ଓର୍। ତାହେଲେ କାର୍ବୋନେଟ୍ ଓର୍କୁ ଆମେ ସେମିତି କ'ଣ କଲୁ ନା ଅକ୍ସିଜେନ୍ ଦେଲୁ, କିନ୍ତୁ ଏ ଜାଗାରେ ସୀମିତ ବାୟୁର ପରିମାଣ ଦେଲୁ, ତା ସହିତ କ'ଣ ଦେଲୁ ନା ତାପ ଦେଲୁ। ସେ କ'ଣ ହେବ ନା ଜିଙ୍କ କାର୍ବୋନେଟ୍ ଥିଲା, ସେ କ'ଣ ହେଇଯିବ ନା ZnO, ଅର୍ଥାତ୍ ସେ ବି ସେଇ ଜିଙ୍କ ଅକ୍ସାଇଡ଼୍ରେ ପରିଣତ ହେବା ସହିତ ସେ ତୁମକୁ କ'ଣ ଦେଇଦେବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରଦାନ କରିଦେବ। ଆଗକୁ ମଧ୍ୟ ବାଲାନ୍ସ କରିବା ତୁମ ଦାୟିତ୍ୱ। ତାହେଲେ ଏଇ ଜାଗାରେ ଦେଖ, ଉଭୟ କ୍ଷେତ୍ରରେ ତୁମେ କ'ଣ ପାଇଗଲ? ଏ ଜାଗାରେ ଉଭୟ କ୍ଷେତ୍ରରେ ତୁମେ ପାଇଗଲ ଅକ୍ସାଇଡ଼ ଓର୍। ତ ବର୍ତ୍ତମାନ ଅକ୍ସାଇଡ଼ ଓର୍ ପାଇଗଲ। ବର୍ତ୍ତମାନ ମୁଣ୍ଡକୁ ଟେନସନ୍ ଆସିଲା ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଅକ୍ସାଇଡ଼ ଓର୍ ପାଇଗଲେ, ତାହେଲେ ଆମେ ଅକ୍ସାଇଡ଼ ଓର୍ରୁ କେମିତି ଧାତୁକୁ ନିଷ୍କାସନ କରିବା? ତା ପାଇଁ ତୁମେ କ'ଣ କରିବ? ସାଧାରଣତଃ ଧାତୁର ଅକ୍ସାଇଡ଼ ଓର୍ରୁ ଧାତୁକୁ ନିଷ୍କାସନ କରିବା ପାଇଁ ଆମେ କ'ଣ କରୁ? କିଛି ବିଜାରକର ବ୍ୟବହାର କରୁ। କ'ଣର ବ୍ୟବହାର କରୁ? ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ବିଜାରକ ଅର୍ଥାତ୍ ଯିଏ ବିଜାରଣରେ ସାହାଯ୍ୟ କରେ, ସେ ହେଉଛି କ'ଣ ନା ବିଜାରକ। ତାହେଲେ ଏଇ ଜାଗାରେ ଆମେ ସାଧାରଣତଃ ଅକ୍ସାଇଡ୍ ଓର୍ରୁ ତାଙ୍କର ଧାତୁକୁ ପାଇବା ପାଇଁ ଆମେ କ'ଣ କରୁ? କିଛି ବିଜାରକର ବ୍ୟବହାର କରୁ। ଏବଂ ସେ ବିଜାରକ ଗୁଡ଼ାକ କିଏ କିଏ ବର୍ତ୍ତମାନ ଆଲୋଚନା କରିବା। ସାଧାରଣ ଭାବରେ ବିଜାରକ ହିସାବରେ ଆମେ କ'ଣ କରୁ ନା କାର୍ବନ, ଯେଉଁଟା ହେଲା କୋକ୍। ତାହେଲେ କାର୍ବନ ବା କୋକ୍କୁ ଆମେ ସାଧାରଣତଃ ବିଜାରକ ଭାବରେ ବ୍ୟବହାର କରିଥାଉ। କେମିତି ବ୍ୟବହାର କରୁ, କ'ଣ ସେ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଦେଖ ଯେ ଜିଙ୍କ ଅକ୍ସାଇଡ଼ ତୁମ ପାଖରେ କ'ଣ ଥିଲା ନା ZnO। ବର୍ତ୍ତମାନ ଧାତବ ଅକ୍ସାଇଡ଼, ଜିଙ୍କ ଅକ୍ସାଇଡ଼ ଉଭୟ କ୍ଷେତ୍ରରୁ ZnO ବାହାରି ଯାଇଛି। ZnO କ'ଣ କରିବ? ଯେତେବେଳେ କାର୍ବନ ବା କୋକ୍ ସହିତ ପ୍ରତିକ୍ରିୟା କରିବ, ସେ କ'ଣ କରିବ ନା ପିଓର ଧାତୁ ଅର୍ଥାତ୍ ଜିଙ୍କ ଦେବା ସହିତ ବାୟୁମଣ୍ଡଳକୁ କାର୍ବନ ମନୋକ୍ସାଇଡ଼ର ଗ୍ୟାସ୍ ପ୍ରଦାନ କରିଦେବ। ଦେଖ, ଏ ଜାଗାରେ କାର୍ବନ କ'ଣ କଲା ନା ଜାରଣ କ'ଣ ନା ଅକ୍ସିଜେନର ଗ୍ରହଣ ଏବଂ ବିଜାରଣ କ'ଣ ନା ଅକ୍ସିଜେନର ତ୍ୟାଗ। ଅର୍ଥାତ୍ ଦେଖ, ZnOରୁ କ'ଣ ହେଇଛି? ଅକ୍ସିଜେନର କ'ଣ ହେଇଛି? ଏ ଜାଗାରେ ଅକ୍ସିଜେନର ତ୍ୟାଗ ହେଇଛି। ଦେଖ, ଭଲ ଲକ୍ଷ୍ୟ କର, ଜିଙ୍କ ଅକ୍ସାଇଡ଼ ଥିଲା, ଏଠି ଅକ୍ସିଜେନ ତ୍ୟାଗ ହେଲା ପରେ Zn ହେଇଗଲା। ଅର୍ଥାତ୍ କ'ଣ କଲା ନା ଜିଙ୍କ ଅକ୍ସାଇଡ଼ରୁ ଜିଙ୍କରେ ପରିଣତ ହେବା ପାଇଁ କାର୍ବନ ସାହାଯ୍ୟ କଲା। କାହାକୁ ନା ଜିଙ୍କ। ତାହେଲେ କାର୍ବନ ଏଠି କ'ଣ ହେଲା ତୁମ ପାଇଁ? କାର୍ବନ ହେଇଗଲା ଏଠି ବିଜାରକ। ତ ସେଇଭଳି ପ୍ରୋସେସରେ କାର୍ବନ ଗୋଟେ ବିଜାରକ ହିସାବରେ ଆମେ କ'ଣ କରୁ? ଧାତୁର ଅକ୍ସାଇଡ଼ ଓର୍ରୁ ଧାତୁକୁ ଆମେ ନିଷ୍କାସନ କରିଥାଉ। ତ କେବଳ କାର୍ବନ ନୁହେଁ, ଏ ଜାଗାରେ ଦେଖ, ଯେହେତୁ ଜିଙ୍କ ହେଉଛି ତୁମ ପାଇଁ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ତାହେଲେ ପ୍ରତିକ୍ରିୟାଶୀଳତା ସାରଣୀର ଉପରେ ଯେଉଁମାନେ ସବୁଠୁ ଟପ୍ରେ ଯେଉଁମାନେ ଥିବେ, ସେ ପ୍ରକାର ଧାତୁକୁ ମଧ୍ୟ ଏ ଜାଗାରେ ତୁମେ ବିଜାରକ ହିସାବରେ ବ୍ୟବହାର କରିପାରିବ। ତାହେଲେ ସେ ପ୍ରକାର ଧାତୁ ଗୁଡ଼ାକ କିଏ କିଏ ହେଇପାରନ୍ତି? କେ ହେଇପାରେ, ଠିକ୍, Na ହେଇପାରେ, Mg ହେଇପାରେ। ଏ ପ୍ରକାର ଧାତୁକୁ ମଧ୍ୟ ତୁମେ ବିଜାରକ ହିସାବରେ ବ୍ୟବହାର କରିପାର। କିନ୍ତୁ ଏ ଜାଗାରେ ଏମାନେ ବିଜାରକ ଭଳିଆ କାମ କରିବେନି। ଏମାନେ କ'ଣ କରିବେ ନା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ମନେ ପଡ଼ୁଛି ଯେ ଗୋଟେ ଅଧିକ ପ୍ରତିକ୍ରିୟା, ସରି, ବିସ୍ଥାପନ ପ୍ରତିକ୍ରିୟା ମନେ ପଡ଼ୁଛି ତୁମର ଯେ ମୁଁ କହିଥିଲି ଯେ ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ଗୋଟେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଯୌଗିକରେ ବିସ୍ଥାପିତ କରିବ। ତାହେଲେ ଦେଖ, ZnO ହେଉଛି ତୁମ ପାଇଁ ଗୋଟେ ଯୌଗିକ। ତାହେଲେ ଯେତେବେଳେ ମୁଁ କୌଣସି ଜାଗାରେ ଇନ୍ କେସ୍ କେ ବ୍ୟବହାର କରିଦେଲି, କେ କ'ଣ କରିବ? ZnOରୁ Znକୁ ବିସ୍ଥାପିତ କରିବ ଏବଂ କେ ଆସିକି ZnOର ଜାଗା ନେଇଯିବ, ଯାହାଫଳରେ ଏଠି କ'ଣ ହେଇଯିବ ନା K2 potassium oxide ହେଇଯିବ। ବାହାରକୁ କିଏ ବାହାରିଯିବ ନା ଜିଙ୍କ ବାହାରିଯିବ। ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ସମ୍ଭବ ହେଇପାରେ। ତାହେଲେ ଏ ପ୍ରକାର ପ୍ରତିକ୍ରିୟାକୁ ମୁଁ କ'ଣ କହିପାରିବି ନା ଏ ପ୍ରକାର ପ୍ରତିକ୍ରିୟା ହେଲା ତୁମ ପାଇଁ ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ସାଧାରଣତଃ ଆମେ ବିସ୍ଥାପନ ପ୍ରତିକ୍ରିୟାରେ ମଧ୍ୟ ଗୋଟେ ଧାତବ ଅକ୍ସାଇଡ଼ରୁ ଆମେ ଧାତୁକୁ ଅଲଗା କରିପାରୁ। ଏବଂ ଏଇ ଯେଉଁ ପ୍ରୋସେସ୍ ମୁଁ କହିଲି ଯେ ବିସ୍ଥାପନ ପ୍ରତିକ୍ରିୟା ହେଲା, ଏଇ ସାଧାରଣତଃ ଏଇ ଯେଉଁ ବିସ୍ଥାପନ ପ୍ରତିକ୍ରିୟାଟା ପ୍ରଚୁର ପରିମାଣରେ ତାପ ଉତ୍ପାଦି ହେଇଥାଏ। ତ ସେଇଥିପାଇଁ ଯଦି ବହୁତ ଜୋରରେ ତାପ ଉତ୍ପନ୍ନ କରିଥାଏ, ତାହେଲେ ଏଇ ଜାଗାରେ ଯେଉଁ ଧାତୁଟା ଉତ୍ପନ୍ନ ହେବ, ସାଧାରଣତଃ ସେ କ'ଣ ହେଇଥାଏ ନା ଲିକ୍ୱିଡ଼ ଆକାର ବା ତରଳ ହିସାବରେ ସେ ପ୍ରକାର ଧାତୁ ଆମେ ସାଧାରଣତଃ ପାଇଥାଉ। ତାହେଲେ ଏଇ ପ୍ରକାର ପ୍ରୋସେସ୍କୁ ଆମେ କ'ଣ କରୁ ନା ଆଉ ଗୋଟେ କିଛି କମ୍ପାଉଣ୍ଡ ଦେଇକି ୟୁଜ୍ କରୁ, ବ୍ୟବହାର କରୁ, ଯେଉଁଟାକି ଆମେ କ'ଣ କହୁ? ଥର୍ମିଟ୍ ପ୍ରତିକ୍ରିୟା କହୁ। ତାର ଆସ ଜାଣିବା ଯେ ଥର୍ମିଟ୍ ପ୍ରତିକ୍ରିୟା କ'ଣ। ଥର୍ମିଟ୍ ପ୍ରତିକ୍ରିୟାରେ ଆମେ କ'ଣ ହୁଏ ଦେଖ ନା ଏଇ ଜାଗାରେ Fe2O3 ଅର୍ଥାତ୍ iron ferric oxide, Fe2O3 ferric oxide ସହିତ ଆମେ କ'ଣ କରୁ ନା ଆଲୁମିନିୟମର ପ୍ରତିକ୍ରିୟା କରୁ। ଦେଖ, ଏ ଜାଗାରେ ବିସ୍ଥାପନ ପ୍ରତିକ୍ରିୟା ଅବଭିୟସଲି ହେବ, ଯେହେତୁ ଆଲୁମିନିୟମ ଅଧିକ ପ୍ରତିକ୍ରିୟାଶୀଳ। ସେ କ'ଣ କରିବ? Feକୁ ତା ଜାଗାରେ ବିସ୍ଥାପିତ କରିକି ସେ ତା ଜାଗା ନେବ ଏବଂ Feକୁ ବାହାରକୁ କାଢ଼ିଦେବ। ତାହେଲେ ସେ ଜାଗାରେ କ'ଣ ହେବ? ଯେତେବେଳେ ଆଲୁମିନିୟମ Fe ସାଙ୍ଗରେ ପ୍ରତିକ୍ରିୟା କରିନେବ, Fe2O3 ବା ଫେରିକ୍ ଅକ୍ସାଇଡ୍ ସାଙ୍ଗରେ ପ୍ରତିକ୍ରିୟା କରିବ, ସେ କ'ଣ କରିବ ନା Al2O3 ଅର୍ଥାତ୍ ଆଲୁମିନିୟମ ଅକ୍ସାଇଡ୍ ଦେବା ସହିତ Fe ବାହାର କରିଦେବ। ଏବଂ ଏଇ ପ୍ରତିକ୍ରିୟାଟା ଏତେ ଜୋରରେ ତାପ ଉତ୍ପାଦି ହେଇଯିବ ଯେ ଇଏ କ'ଣ କରିବ? ଧାତୁକୁ ତରଳେଇ ଦେବ ବା Fe ଯେଉଁ ବାହାରିବ ସେ ସାଧାରଣତଃ ଲିକ୍ୱିଡ଼ ଅବସ୍ଥାରେ ବାହାରିବ। ଏବଂ ଏଇ ଯେଉଁ Fe ଲିକ୍ୱିଡ଼କୁ ଆମେ ସାଧାରଣତଃ କ'ଣ କରୁ ନା ରେଳ ତକ୍ତା ଯେଉଁ ଜାଗାରେ ଫାଟି ଯାଇଥିବ ତାକୁ ଯୋଡ଼ିବାରେ ବ୍ୟବହାର କରୁ ଏବଂ ଯେଉଁ ଯନ୍ତ୍ରାଂଶ ଗୁଡ଼ାକ ମଧ୍ୟରେ ଯେଉଁ ଫାଟ ସ୍ଥାନ ଗୁଡ଼ାକୁ ସାଧାରଣତଃ ଯୋଡ଼ିବାରେ ବ୍ୟବହାର କରୁ। ଏବଂ ଏଇ ପ୍ରତିକ୍ରିୟା ହେଉଛି ତୁମ ପାଇଁ କ'ଣ ଗୋଟେ ଥର୍ମିଟ୍ ପ୍ରତିକ୍ରିୟା। ତ ପରୀକ୍ଷାରେ ଆସିଲେ ଥର୍ମିଟ୍ ପ୍ରତିକ୍ରିୟା କ'ଣ ଲେଖିବ ନା ଫେରିକ୍ ଅକ୍ସାଇଡ୍ କ'ଣ କରେ? ଆଲୁମିନିୟମ ସହ ପ୍ରତିକ୍ରିୟା କରିକି ଆଲୁମିନିୟମ ଅକ୍ସାଇଡ୍ ଦେବା ସହିତ ଫେରିକ୍ ଦିଏ। ଏବଂ ଏଇ ଯେ ପ୍ରକାର ଯେହେତୁ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୁଏ, ତାହେଲେ ସେ ଉତ୍ପନ୍ନ ଧାତୁ ସାଧାରଣତଃ ତରଳ ଅବସ୍ଥାରେ ଥାଏ ଏବଂ ଏଇ ଧାତୁକୁ ଆମେ ସାଧାରଣତଃ ରେଳ ତକ୍ତାକୁ ଯୋଡ଼ିବା ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଭାଙ୍ଗି ଯାଇଥିଲେ ତାକୁ ଯୋଡ଼ିବାରେ ବ୍ୟବହାର କରିଥାଉ। ତ ଏଇଟା ହେଲା କ'ଣ ନା ମଧ୍ୟମ ଧରଣର ଯେଉଁ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ଥିଲେ ସେମାନଙ୍କ ମଧ୍ୟରୁ ପ୍ରଥମେ ତାକୁ ଆମେ କ'ଣ କଲୁ? ତାକୁ ସଲଫାଇଡ୍ ଓର୍ରୁ ଅକ୍ସାଇଡ୍ ଓରେ କନଭର୍ଟ କଲୁ, ତାପରେ ଅକ୍ସାଇଡ୍ ଓର୍ରୁ ଧାତୁକୁ ନିଷ୍କାସନ କରିଦେଲୁ। ଯେହେତୁ ନିମ୍ନ ସରିଗଲା, ମଧ୍ୟମ ସରିଗଲା, ବର୍ତ୍ତମାନ ଆସିଲେ କ'ଣ ସକ୍ରିୟତା ଶ୍ରେଣୀରେ ଥିବା ଯେଉଁଠୁ ସବୁଠୁ ଟପ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବା ସବୁଠୁ ଉଚ୍ଚ ପ୍ରତିକ୍ରିୟାଶୀଳ ଯେଉଁମାନେ ସେମାନଙ୍କୁ ଆମେ କେମିତି ଅଲଗା କରିବା। ଦେଖ, ତ ପ୍ରତିକ୍ରିୟାଶୀଳତା ସାରଣୀରେ ଯେଉଁମାନେ ଉଚ୍ଚରେ ଅଛନ୍ତି ସେମାନଙ୍କୁ ମଧ୍ୟ ଯେମିତି ପୃଥକ କରିବାକୁ ଚାହିଁବି, ସାଧାରଣତଃ ସେମାନଙ୍କ କ୍ଷେତ୍ରରେ କାର୍ବନ ବିଜାରକ କାମ କରିବ ନାହିଁ। କାହିଁକି ନା ସେ ଜାଗାରେ ଯେଉଁ ଧାତୁ ଗୁଡ଼ାକ ରହିଲେ ସେ ଧାତୁର ଅକ୍ସିଜେନ୍ ସହିତ ଯେଉଁ କେମିକାଲ ଇଣ୍ଟରାକ୍ସନ୍ ବା ରାସାୟନିକ ଆକର୍ଷଣ ଅଧିକ ଥିବ କାହା ଅପେକ୍ଷା? କାର୍ବନ ଅପେକ୍ଷା। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଏଇଆ ଯେ ସବୁଠୁ ଟପ୍ରେ ଯେଉଁମାନେ ଥିବେ, ଅର୍ଥାତ୍ କେ ହେଇପାରେ କି ଏନ୍ ହେଇପାରେ, କନ କ ମାଗି ଆଣିଥିବ, ଏମାନେ ସାଧାରଣତଃ ବାୟୁମଣ୍ଡଳର ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ଏମାନେ ଅକ୍ସାଇଡ୍ ତିଆରି କରିଦିଅନ୍ତି। K K2O କରିଦିଏ, Na Na2O କରିଦିଏ, Ca Ca oxide ହେଇକି ତାକୁ ପୁଣି ହାଇଡ୍ରୋକ୍ସାଇଡ୍ ମଧ୍ୟ ହେଇଯାଏ, Mg ମଧ୍ୟ ସେଇଭଳିଆ ଅକ୍ସାଇଡ଼୍ରେ ପରିଣତ କରିଦିଏ। ତାହେଲେ ଏଇସବୁ କ୍ଷେତ୍ରରେ ଦେଖ, ସାଧାରଣତଃ ଏମାନେ ଅକ୍ସିଜେନ୍ ସାଙ୍ଗରେ ବହୁତ ଜଲ୍ଦି ପ୍ରତିକ୍ରିୟା କରନ୍ତି କାର୍ବନ ଅପେକ୍ଷା। ତାହେଲେ ମୁଁ କହିପାରିବି ଏମାନଙ୍କର ରାସାୟନିକ ଆକର୍ଷଣ ଅକ୍ସିଜେନ୍ ପ୍ରତି ଅଧିକ। ତାହେଲେ ଏମାନେ କ'ଣ କରିବେ? ଏମାନଙ୍କର ଯେଉଁ ଓର୍ ଗୁଡ଼ାକ ବାହାରିବ, ଇନ୍ ଜେନେରାଲ ଏମାନେ ସାଧାରଣତଃ ଅକ୍ସାଇଡ୍ କିମ୍ବା ସେମାନଙ୍କ ଅଲଗା କେଉଁ ପ୍ରକାରର ଓର୍ରେ ସେମାନେ ବାହାରିଥାନ୍ତି। ତାହେଲେ ଏମାନଙ୍କୁ ଆମେ ଯେତେବେଳେ ଅଲଗା କରିବାକୁ ଚେଷ୍ଟା କରିବା, ଆମେ ତାକୁ କ'ଣ କରୁ ନା ବୈଦ୍ୟୁତିକ ବିଜାରଣ ପ୍ରକ୍ରିୟା ଅବଲମ୍ବନ କରୁ। କେଉଁ ପ୍ରକାର ବିଜାରଣ ପ୍ରକ୍ରିୟା ନା ବୈଦ୍ୟୁତିକ ବିଜାରଣ। ତ ବୈଦ୍ୟୁତିକ ବିଜାରଣ ମାନେ କ'ଣ? ଠିକ୍ ଅଛି, ତମେ ଜାଣିଛ, ପ୍ରଥମ ଅଧ୍ୟାୟରେ ମୁଁ ଜାରଣ ବିଜାରଣ ବିଷୟରେ ଡିଟେଲରେ କହିଦେଇଛି। ବିଜାରଣ ଭିତରେ ମୁଁ କ'ଣ ହୁଏ ନା ଅକ୍ସିଜେନର ତ୍ୟାଗ ହେବ କିମ୍ବା ସେ ଜାଗାରେ କ'ଣ ହେବ ନା ଇଲେକ୍ଟ୍ରନର ଗ୍ରହଣ ହେବ। ଡିଟେଲରେ ମୁଁ ତୁମେ ସେ ଜାଣିଥିବ, ମୁଁ ଜାଣିଛି ଯେ ବୈଦ୍ୟୁତିକ ବିଜାରଣ। ତ ଏଇ ଜାଗାରେ ବୈଦ୍ୟୁତିକ ବିଜାରଣରେ କ'ଣ ହୁଏ ସାଧାରଣତଃ ନା ବୈଦ୍ୟୁତିକ ବିଜାରଣରେ ଧାତୁ ସାଧାରଣତଃ କ'ଣ କରେ ନା ଧାତୁ କ'ଣ କରେ ନା ଗୋଟେ ଇଲେକ୍ଟ୍ରନ୍ ନେଇକି ଧାତୁ କ'ଣ କରେ, ସେ ଗୋଟେ ଧାତୁରେ ପରିଣତ ହେଇଯାଏ। ତ ଏଇ ଜିନିଷଟା କ'ଣ ବର୍ତ୍ତମାନ ବୁଝିବା। ସାଧାରଣତଃ ଯେଉଁ ବୈଦ୍ୟୁତିକ ବିଜାରଣ ପ୍ରଣାଳୀ ଆମେ କ'ଣ କରୁ, ଏଇ ଯେଉଁ ପ୍ରକାର ଧାତୁ ଗୁଡ଼ାକ ରହିଲେ ସେମାନଙ୍କର ତରଳ କ୍ଲୋରାଇଡ୍ ସାଧାରଣତଃ ନେଇଥାଉ, ଅର୍ଥାତ୍ K, Na, Ca, Mg ମାନଙ୍କର କ'ଣ କରୁ, ତରଳ କ୍ଲୋରାଇଡ୍ ନେଇଥାଉ। ତାହେଲେ ମୁଁ ଯଦି Na କଥା କହିବି ଆମେ LaCN ନେବା, Ca ପାଇଁ କହିବି CaCl2 ନେବା, Mg ପାଇଁ କହିଲେ MgCl2। ଏଇଭଳି ଭାବରେ ଏମାନଙ୍କର ତରଳ କ୍ଲୋରାଇଡ୍ ନେଇକି ସେମାନେ ଗୋଟେ ବୈଦ୍ୟୁତିକ କୁଣ୍ଡରେ ପକାଇଦେବ। ବୈଦ୍ୟୁତିକ କୁଣ୍ଡ କହିବାର ଅର୍ଥ ଏଇଭଳିଆ ଗୋଟେ କୁଣ୍ଡଟେ ହେଇଥିବ। ଇଏ ହେଲା ତୁମ ପାଇଁ ଗୋଟେ କ'ଣ ନା ବୈଦ୍ୟୁତିକ କୁଣ୍ଡ। ତ ଏଇ କୁଣ୍ଡରେ କ'ଣ ହେବ ଦେଖ ନା, ଏଇ କୁଣ୍ଡରେ ତୁମ ପାଇଁ କ'ଣ ଥିବ, ଏଭଳି ଗୋଟେ ଇଲେକ୍ଟ୍ରୋଡ଼ ଥିବ, ଗୋଟେ ଥିବ ପଜିଟିଭ୍ ଚାର୍ଜ ଏବଂ ଗୋଟେ ଇଲେକ୍ଟ୍ରୋଡ଼ ଥିବ ନେଗେଟିଭ୍ ଚାର୍ଜ। ଏବଂ ଏମାନଙ୍କର କ୍ଲୋରାଇଡ୍ ନେଇଯାଇଛି। ଲେଟ୍ ସେ ସି ଏର କ'ଣ ଅଛି ନା କ୍ୟାଲସିୟମ୍ ଅଛି ଏବଂ କ୍ଲୋରିନ୍ ଅଛି, କିମ୍ବା ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି Na, ସେ ଜାଗାରେ କ'ଣ ଅଛି ନା Na ଅଛି ଏବଂ କିଏ ଅଛି ନା କ୍ଲୋରିନ୍ ଅଛି। ତ ଏଇ ଜାଗାରେ ଆମେ ବୈଦ୍ୟୁତିକ ବିଶ୍ଳେଷଣ ଯେଉଁ ବିଜାରଣ କରିବା, ଏଇ ଯେଉଁ ସର୍କିଟ୍ରେ ବା ଏଇ ଯେଉଁ ପରିପଥରେ ଯେତେବେଳେ ଆମେ ବିଦ୍ୟୁତ ସଂଯୋଗ କରିବା କ'ଣ ହେବ ନା ସୋଡ଼ିୟମ୍ କ'ଣ ହେବ ନା ସୋଡ଼ିୟମ୍ କ'ଣ, ଯେହେତୁ ସୋଡ଼ିୟମ୍ ପାଇଁ କ'ଣ ତା ପାଖରେ ପଜିଟିଭ୍ ଚାର୍ଜ, କ୍ଲୋରିନ୍ ପାଖରେ କ'ଣ ଅଛି ନେଗେଟିଭ୍ ଚାର୍ଜ। ତ ଏଇ ଜାଗାରେ କ'ଣ ହେବ ନା ସୋଡ଼ିୟମ୍ ପଜିଟିଭ୍ କ'ଣ କରିବ, ଯେହେତୁ ଯୁକ୍ତାତ୍ମକ ଚାର୍ଜ, ସେ ବିଯୁକ୍ତାତ୍ମକ ଅଗ୍ର ପାଖକୁ ଯିବ, ନେଗେଟିଭ୍ ଇଲେକ୍ଟ୍ରୋଡ଼ ପାଖକୁ ଯିବ, ଯାହାଫଳରେ କ'ଣ କରିବ ନେଗେଟିଭ୍ ଇଲେକ୍ଟ୍ରୋଡ଼ ପାଖରେ କ'ଣ ଥିବ ନା ଇଲେକ୍ଟ୍ରନ୍ ଥିବ। ନେଗେଟିଭ୍ ମାନେ ଆଙ୍କ ପାଖରେ ଇଲେକ୍ଟ୍ରନ୍ ସଫିସିଏଣ୍ଟ ଥିବ। ତ Na+ କ'ଣ କରିବ, ସେ ଇଲେକ୍ଟ୍ରନ୍ ନେଇକି ଗୋଟେ ଧାତୁ ଅର୍ଥାତ୍ Na ରେ ପରିଣତ ହେଇଯିବ ଏବଂ କ୍ଲୋରିନ୍ କ'ଣ କରିବ, କ୍ଲୋରିନ୍ ମାଇନସ୍ କେଉଁଠିକି ପଳେଇବ ନା ଯୁକ୍ତାତ୍ମକ ଅଗ୍ର ପାଖକୁ ପଳେଇଯିବ। ତାହେଲେ ଏନୋଡ଼ କ୍ୟାଥୋଡ଼ ବିଷୟରେ ତୁମ ବହିରେ ଡିଟେଲରେ ଦେଇଛି, କିଏ ଏନୋଡ଼ କିଏ କ୍ୟାଥୋଡ଼। ଦେଖ ମୁଁ କହିଦେଉଛି ସେ ଜିନିଷଟାକୁ। ତ ଧାତୁ ସାଧାରଣତଃ କ୍ୟାଥୋଡ଼ ପାଖକୁ ଧାତୁ ଯେଉଁ ଧାତୁଟା ଇଏ କେଉଁଠିକି ଯିବ ନା କ୍ୟାଥୋଡ଼ ପାଖକୁ ଯିବ। କ୍ୟାଥୋଡ଼ ହେଉଛି ପଜିଟିଭଲି ଚାର୍ଜ ଏବଂ କ୍ଲୋରିନ୍ କ'ଣ ଥିବ ନା ଏନୋଡ଼ ପାଖକୁ ବା ବିଯୁକ୍ତାତ୍ମକ ସରି ଯୁକ୍ତାତ୍ମକ ଅଗ୍ର ପାଖକୁ ଯିବ କିଏ ନା କ୍ଲୋରିନ୍, ବିଯୁକ୍ତାତ୍ମକ ଅଗ୍ର ପାଖକୁ ଯିବ କିଏ Na, ଏବଂ ସେ ଜାଗାରେ ଯାଇକି ଇଲେକ୍ଟ୍ରନ୍ ଗ୍ରହଣ କରିକି ସେ ବିଜାରିତ ହୋଇକି Na ରେ ପରିଣତ ହେଇଯିବ, ଯେଉଁଟାକୁ ମୁଁ କହିଲି ବୈଦ୍ୟୁତିକ ବିଜାରଣ। ତ ଏଇ ପ୍ରକାର ଅନୁସାରେ ପ୍ରତିକ୍ରିୟାଶୀଳତା କ୍ରମ ଅନୁସାରେ ଆମେ ବିଭିନ୍ନ ଧାତୁକୁ ତାଙ୍କର ଧାତୁ ପିଣ୍ଡ କିମ୍ବା ତାଙ୍କ ଓର୍ ହଉ କିମ୍ବା ଖଣିଜ ହଉ କିମ୍ବା ଲବଣ। ଦେଖ ଏଇ ଜାଗାରେ ମୁଁ କ'ଣ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଜାଗାରେ ଆମେ କ'ଣ ତାର ବ୍ୟବହାର କଲୁ, ଏଇ ଜାଗାରେ ବ୍ୟବହାର କଲୁ ତାର ଲବଣ, ଠିକ୍ ହେଲା। କିନ୍ତୁ ପୂର୍ବ କ୍ଲାସ୍ ଯେଉଁ ପୂର୍ବ କେସ୍ ଗୁଡ଼ାକରେ ଆମେ ସାଧାରଣତଃ ତାର ଖଣିଜ ବ୍ୟବହାର କରୁଥିଲୁ। ତାହେଲେ ଆମେ ଖଣିଜରୁ ହଉ କିମ୍ବା ଲବଣରୁ ହଉ ଆମେ ଧାତୁକୁ ଅଲଗା କରିପାରିଲୁ। ତାହେଲେ ତୁମେ ବର୍ତ୍ତମାନ ଦେଖିବ ଯେ ଯେଉଁ ଧାତୁ ଗୁଡ଼ାକ ଆମେ ପାଇଲୁ, କିନ୍ତୁ ସେ ଧାତୁ ଗୁଡ଼ାକ ପିଓରଲି 100% ଧାତୁ ନୁହଁ, ସେ ଧାତୁର ମଧ୍ୟ ଆଉ କିଛି ପ୍ରକାର ଜିନିଷ ଇମ୍ପ୍ୟୁରିଟିଜ୍ ମିଶିକି ଥିବ। ତା ପାଇଁ ତାକୁ କ'ଣ କରିବାକୁ ପଡ଼ିବ ନା ଧାତୁକୁ ପୁଣି ଏଗେନ୍ ପରିଷ୍କରଣ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଦେଖିବ କ'ଣ ଧାତୁର ପରିଷ୍କରଣ। ବର୍ତ୍ତମାନ ଏନିମେସନ୍ ପେଜ୍କୁ ଆସୁଛ, ମୁଁ ସେଠି ପାୱାର ପଏଣ୍ଟରେ ତୁମକୁ ବୁଝାଉଛି ଯେ ଧାତୁର ପରିଷ୍କରଣ କେମିତି ହୁଏ ଏବଂ ତାପରେ କିଛି ଏକ୍ଜାମ୍ପଲ୍ ବା କିଛି ନୋଟ୍ସ ଦେଇଛି ତା ବିଷୟରେ, ତାକୁ ଆମେ ପଢ଼ି ଦେଇକି ବିଷୟଟାକୁ ଏଣ୍ଡ କରିଦେବା।